ସମନ୍ଦର ନାହିଁ ରେ, ରୂପରେ ଏ ମା ସମନ୍ଦର ନାହିଁ ରେ। ଧରା ଧାମେ ଅବତରୀ ରେ, ଧର୍ମ ସଂସ୍ଥାପନା ପାଇଁ ରେ। ଧରା ଧାମେ ଅବତରୀ ରେ, ଧର୍ମ ସଂସ୍ଥାପନା ପାଇଁ ରେ। ଧର୍ମ ସଂସ୍ଥାପନା ପାଇଁ ରେ, ଧରା ଧାମେ ଅବତରୀ ରେ। ଧର୍ମ ସଂସ୍ଥାପନା ପାଇଁ ରେ, ଧରା ଧାମେ ଅବତରୀ ରେ। ଆଚ୍ଛା, ଧର୍ମ ସଂସ୍ଥାପନା ପାଇଁ ସମାଧାନ ଯୁଗେ ଯୁଗେ। ଦ୍ୱାପର ଯୁଗରେ ପରମ ପ୍ରେମ କରିଥିଲେ ଲୀଳା। ସେଇ ଲୀଳାକୁ ଆଜି ଆମର ବିଶ୍ୱ ମାନୁଛି। ସେ ଦ୍ୱାପର ଯୁଗର ଲୀଳା ଟିକେ ହବ। ନାଇଁ କି? ଯିବା। ହଜାର ଗୁଣ ଭାଗବତ ଗୀତା। ଆଜି ତାଙ୍କର ଜନ୍ମବାର୍ଷିକ ମହାମହୋତ୍ସବ। ନାଇଁ? ଯୁଗ।
ଶରଣେ ଶରଣ ଦିଅ ହେ ଦୀନ ବାନ୍ଧବ, ମୋତେ ଆପଣାର କରିଦିଅ।
କେନ୍ଦ୍ରାପଡ଼ା ବ୍ଲକର କଂସାର ପଞ୍ଚାୟତସ୍ଥିତ ବନ୍ଧପଡ଼ା ଗ୍ରାମରେ ଭାଗବତ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ଓ ବନ୍ଧପଡ଼ା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଉତ୍ସବରେ ନାମ ସଂକୀର୍ତ୍ତନ, ଭାଗବତ ପାଠ ଓ ପାରାୟଣ କରାଯାଇଛି। ଭାବ ଭକ୍ତି ରସରେ ପରିପୂର୍ଣ୍ଣ ଭାଗବତ ଜୀବନ ଦର୍ଶନର ମାର୍ଗଦର୍ଶକ, ମଣିଷ ଜୀବନ ଜୀଇଁବାର ସମ୍ବିଧାନ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ସମାଜସେବୀ ପ୍ରଫୁଲ୍ଲ ରାଉତ ସଭାପତିତ୍ୱ କରିଥିବା ବେଳେ ଏଥିରେ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ସ୍ଥାନୀୟ ସରପଞ୍ଚ ସରୋଜିନୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ପଣ୍ଡା, ମହାସଂଘର ସଭାପତି ନବଘନ ନାୟକ, ଉପସଭାପତି ଯୁଧିଷ୍ଠିର ଦାସ, ଅନ୍ୟତମ ଉପସଭାପତି ବୈକୁଣ୍ଠ ଚରଣ ନାୟକ, ସମ୍ପାଦକ ନିଶାମଣି ନନ୍ଦୀ, ଭାଗବତ ମହାମଞ୍ଚ ସଂଯୋଜକ ଅଭୟ କୁମାର ଶତପଥୀ, ଭାଗବତ ପ୍ରବଚକ ନାରାୟଣ ଦାସ ଓ ନିମାଇ ଅଧିକାରୀ ଉଦୟ କୁମାର ନାଥ, ବାବା ଅନାଦି ଅବଧୂତ ପ୍ରମୁଖ ଯୋଗଦେଇ ନୀତିଦିନିଆ ଜୀବନରେ ଭାଗବତ କଥାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ବନ୍ଧପଡ଼ା ଗ୍ରାମର ବିଲ ନାହାକାଣୀ ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମର ପୁରୁଷ ମହିଳାମାନେ ଗ୍ରାମର ଅନତି ଦୂରରୁ ମହାସଂଘ ପକ୍ଷରୁ ଆସୁଥିବା ନିତାଇ ଗୌରାଙ୍ଗ ଠାକୁର ଓ ଭାଗବତକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିରେ ମହାକାଳପଡ଼ା ବ୍ଲକ ସୁବଳା ସଂକୀର୍ତ୍ତନ ମଣ୍ଡଳୀ, ଆଡୋଇ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ହୋଇଥିଲେ। ବନ୍ଧପଡ଼ା ଗ୍ରାମବାସୀଙ୍କ ତରଫରୁ ରାସ୍ତା ସଫେଇ ଓ ପରିମଳ କରାଯାଇ ଦୀର୍ଘ 1 କିଲୋମିଟର ବ୍ୟାପୀ ରାସ୍ତା ଉପରେ ଝୋଟି ମୁରୁଜ କରାଯିବା ସହ ବନ୍ଦାପନା କରାଯାଇ ଭାଗବତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମହାସଂଘ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ସ୍ୱାଇଁ, ଅଭୟ କୁମାର ନାୟକ, ପ୍ରମୋଦ କୁମାର ଜେନା, ଜୟଦେବ ସାହୁ, ପ୍ରଦୀପ କୁମାର ସ୍ୱାଇଁ, ଅଧୀର ଚରଣ ବେହେରା, ଉଦ୍ଧବ ଚରଣ ସାମଲ, ସୁଧାଂଶୁ ବାଳ ପ୍ରଧାନ, ଅର୍ଚ୍ଚନା ଲେଙ୍କା, ମିନନ୍ତୀ ମହାନ୍ତି, ଅଞ୍ଜଳି ଲେଙ୍କା, କଳ୍ପନା ବିଶ୍ୱାଳ, ଜୟଶ୍ରୀ ନାୟକ, ପ୍ରସନ୍ନ ରାଉତ, ଯୁଧିଷ୍ଠିର ସାମଲ, ସୁଦର୍ଶନ ଚୈନୀ, ଗନ୍ଧର୍ବ ଚରଣ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧପଡ଼ା ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ବାୟକ ଅଭିରାମ ସାମଲ ଓ ମୁଖ୍ୟ ଗାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ମହାସଂଘ ତରଫରୁ ଆୟୋଜିତ ଭାଗବତ ଉତ୍ସବ ପରିକ୍ରମାରେ ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମ ଭାଗବତ ଟୁଙ୍ଗି, କେନ୍ଦ୍ରାପଡ଼ା ବ୍ଲକ ବାଇପୁର ଓ ମହାକାଳପଡ଼ା ବ୍ଲକ କୁମ୍ଭାରପଡ଼ା ଓ ଆଡ଼ଇ ଆଶ୍ରମ ଭାଗବତ ଟୁଙ୍ଗିକୁ ଶୋଭାଯାତ୍ରା କରି ପରିକ୍ରମା କରାଯାଇଥିଲା। ସେହିପରି ଭାଗବତ ମହାମଞ୍ଚ ଓ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ଭାଗବତ ମହାମଞ୍ଚର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀ ଅଭୟ କୁମାର ଶତପଥୀ ଓ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘର ସଭାପତି ନବଘନ ନାୟକ ଓ କର୍ମକର୍ତ୍ତା ସର୍ବଶ୍ରୀ ଯୁଧିଷ୍ଠିର ଦାସ, ବୈକୁଣ୍ଠ ଚରଣ ନାୟକ, ଉଦୟ କୁମାର ନାଥ, ନିଶାମଣି ନନ୍ଦୀ, କଳ୍ପନା ବିଶ୍ୱାଳ, ପ୍ରଦୀପ କୁମାର ସ୍ୱାଇଁ, ଜୟଶ୍ରୀ ନାୟକ, ଅର୍ଚ୍ଚନା ଲେଙ୍କା, ପ୍ରଭାକର ଦାସ ପ୍ରମୁଖ ଏକ 40 ଜଣିଆ ଭାଗବତ ପ୍ରେମୀ ଦଳ ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର ଭାଗବତ ଟୁଙ୍ଗି ପରିକ୍ରମା କରିଥିଲେ। ଏଥିରେ ରାମକଣି, ଦେଉଳପଡ଼ା, ଶଙ୍ଖପଦା, ପାତ୍ରଗଡ଼, ସାହବାଜପୁର, ବିଜୟନଗର, ନିଗିନପୁର, ଓଳିହା, ରାମଚନ୍ଦ୍ରପୁର, ରାଜଗଡ଼, ଓରତ, ମଧୁରଗଣ୍ଡ, କୁଆଁରପାଳ, ପାରେଶ୍ୱରପୁର, ଇଟାକଣ୍ଡିଆ, ବଡ଼ବଇଁଚା, ବଡିହି, ଚଢ଼ାଇ, ଗୁଆଁପାଟଣା, ବନ୍ଧପଡ଼ା, ବାଇପୁର, କୁମାରପଡ଼ା, ଆଡ଼ଇସ୍ଥିତ ଭାଗବତ ଟୁଙ୍ଗିଗୁଡ଼ିକ ପରିକ୍ରମା କରି ସେଠାରେ ଅନୁଷ୍ଠିତ ହେଉଥିବା ଭାଗବତ ଉତ୍ସବମାନଙ୍କରେ ସାମିଲ ହୋଇଥିଲେ। ଏଥିରେ ରଶ୍ମିତା ମହାନ୍ତି, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପ୍ରତିମା ବେହେରା, ମିନତୀ ମହାନ୍ତି, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଖଗେଶ୍ୱର ସାମଲ, ଭିକାରୀ ବେହେରା, ନିରଞ୍ଜନ ବେହେରା, ଭରତ ଦାସ, କଳ୍ପନା ବିଶ୍ୱାଳ, ଖଗେଶ୍ୱର ସାମଲ, ନିରାକାର ପ୍ରଧାନ, ନିର୍ମଳା ସାମଲ, ସୁଧାଂଶୁ ବାଳା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ରିପୋର୍ଟ, ଓଡ଼ିଶା ସମାଚାର।
ଟଙ୍କା, ଧନ, ସୁନା, ରୂପା ୟା ପଛରେ ପାଗଳ, ଅର୍ଥ, ପ୍ରତିପତ୍ତି, କ୍ଷମତା ପଛରେ ପାଗଳ। କିନ୍ତୁ ମୁଁ ଦେଖିଲି ଆମ ଏ ବନ୍ଧପଡ଼ା ଗ୍ରାମବାସୀ ବୃନ୍ଦ ଏ ଠାକୁରଙ୍କ ପଛରେ ପାଗଳ ଏବଂ ଠାକୁରଙ୍କୁ ନେଇକି ଏ ଗାଁର ଭବିଷ୍ୟତ କେମିତି ଆଗକୁ ଯିବ, ସେଥିପାଇଁ ଆପଣମାନେ ସମସ୍ତେ ସଦା ଚେଷ୍ଟିତ। ପ୍ରଭୁ ଭାଗବତ ଆପଣମାନଙ୍କ ପାଖରେ ସବୁବେଳେ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ। ଆପଣମାନଙ୍କ ଗାଁରେ ଯୋଉ ଏକତା ଅଛି, ପରସ୍ପର ପରସ୍ପର ଭିତରେ ଯୋଉ ବଣ୍ଡିଙ୍ଗନେସ୍ ଅଛି, ଯୋଉ ଅଠାରେ ଆପଣମାନେ ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ଏକାଠି ହେଉଛନ୍ତି, ଭାବର ଆଦାନ ପ୍ରଦାନ କରୁଛନ୍ତି, ଇଏ କଥା ମଧ୍ୟ ଆଗାମୀ ଦିନରେ ଜାରି ରହୁ। ଏ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆପଣମାନଙ୍କ ଭିତରେ ଅଛି, ଏ ବାତାବରଣ ସବୁଦିନ ଆପଣଙ୍କ ଗାଁରେ ଥାଉ। ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ଥାଉ ଏବଂ ଆପଣମାନେ ଏମିତି ଏ ଗାଁର ନାଁକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ସାରା ଓଡ଼ିଶାରେ ଯଦି ଖୁବ ସୁନ୍ଦର ଭାବରେ କିଏ ରାମ ନାମ ବା ଏଇ ଯୋଉ ଆମର ସଂକୀର୍ତ୍ତନ ମଣ୍ଡଳୀ ଭାବରେ ପୁରା ଓଡ଼ିଶାରେ ଯଦି କିଏ ଏକ ନମ୍ବର ଭାବରେ ନାଁ କରିଛି, ସିଏ ହେଉଛି ଆପଣଙ୍କର ଏ ବନ୍ଧପଡ଼ାର ସଂକୀର୍ତ୍ତନ ମଣ୍ଡଳୀ। ତେଣୁ ଆପଣଙ୍କର ଏ ସଂକୀର୍ତ୍ତନ ମଣ୍ଡଳୀ କେବଳ ଆମ ଏ କଂସାର ପଞ୍ଚାୟତକୁ ନୁହଁ, କେନ୍ଦ୍ରାପଡ଼ା ବ୍ଲକକୁ ବା କେନ୍ଦ୍ରାପଡ଼ା ଜିଲ୍ଲାକୁ ନୁହଁ, ସାରା ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି, ଏକ ନମ୍ବର ହେଇଛି। ତେଣୁ ଏଥିପାଇଁ ମୋ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଅନୁଷ୍ଠାନ ବହୁତ ଦିନ ଧରିକି ବଞ୍ଚି ରହୁ।